କେନ୍ଦୁଝର ଜିଲ୍ଲାରେ ବଢ଼ୁଛି ହାତୀ ଶିକାର। ଯୋଡ଼ା ଗୁରୁବେଡ଼ା ଜଙ୍ଗଲରେ ଦୁଇଟି ହାତୀକୁ ମାରି ଦାନ୍ତ କାଟି ନେଇଛନ୍ତି ମାଫିଆ। ଆଜି ସରଜମିନ ତଦନ୍ତ କରିଛନ୍ତି ଆଡିସନାଲ ପିସିସିଏଫ୍। ଘଟଣାସ୍ଥଳରୁ ମିଳିଛି ବିଦ୍ୟୁତ ତାର। ଜିଲ୍ଲାରେ ହାତୀ ମୃତ୍ୟୁ ବଢ଼ୁଥିବାରୁ ବନ ବିଭାଗର ନିଷ୍କ୍ରିୟତାକୁ ଦାୟୀ କରିଛନ୍ତି ପରିବେଶବିତ୍।
କେନ୍ଦୁଝରରେ ମାତିଛନ୍ତି ହାତୀ ମାଫିଆ। ଦନ୍ତା ହାତୀକୁ ମାରି କାଟି ନେଉଛନ୍ତି ଦାନ୍ତ। ଯୋଡ଼ା ଗୁରୁବେଡ଼ା ସଂରକ୍ଷିତ ଜଙ୍ଗଲରୁ ଦୁଇଟି ହାତୀଙ୍କ ମୃତଦେହ ଠାବ ହେବା ପରେ ଚିନ୍ତାରେ ପଡ଼ିଛି ବନ ବିଭାଗ। ରବିବାର ଦୁଇ ହାତୀକୁ ଶିକାରୀମାନେ ମାରି ଦାନ୍ତ କାଟି ନେଇଛନ୍ତି। 22 ବର୍ଷର ଗୋଟିଏ ଦନ୍ତା ହାତୀ ହୋଇଥିବା ବେଳେ ଆଉ ଗୋଟିଏ ମାଇ ହାତୀର ବୟସ 20 ବର୍ଷ ହେବ ବୋଲି ଅନୁମାନ କରିଛି ବନ ବିଭାଗ। ସୋମବାର ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ପିସିସିଏଫ୍। ଆଉ ହାତୀଙ୍କୁ ହତ୍ୟା କରାଯାଇଥିବା ସ୍ଥାନରୁ ମିଳିଛି ବିଦ୍ୟୁତ ତାର।
ଆମେ ଏ ବିଷୟରେ ବହୁତ ଗମ୍ଭୀର। ଯାହା ହେଲେ ଚମ୍ପୁଆ ରେଞ୍ଜରେ ଗତ 2 ମାସରେ 4ଟା ଇନସିଡେଣ୍ଟ ହେଇଛି। ତା ପାଇଁ ଆମେ ଯାହା ବି ଜରୁରୀ ଯାହା ପଦକ୍ଷେପ ଅଛି ସେଇଟା ନେଉଛି। ସେଇଟା ଆମେ ଅଲରେଡ଼ି ଇଭେନ୍ ଯେଉଁଟା 2ଟା ଆଗରୁ ହେଇଥିଲା, ତା ବିଷୟକୁ ନେଇକରି ଆମେ ଏ ରେଞ୍ଜ ବିଷୟରେ ଚିନ୍ତିତ ଥିଲୁ, ଚିନ୍ତା କରୁଥିଲୁ ଏଠି କ'ଣ ତ୍ରୁଟି ରହୁଛି, କ'ଣ ହେଉଛି।
ବନ ଅଧିକାରୀ କହୁଛନ୍ତି, ଶିକାରୀମାନେ ବାରହା ଶିକାର ପାଇଁ ବିଛାଇଥିଲେ ବିଦ୍ୟୁତ ତାର, ଯେଉଁଥିରେ ଛନ୍ଦି ହୋଇ ପ୍ରାଣ ହରାଇଥିଲେ ହାତୀ। ମୌକା ଦେଖି ସେମାନେ ହାତୀ ଦାନ୍ତ କାଟି ନେଇଛନ୍ତି। ଜିଲ୍ଲାରେ ହାତୀ ଶିକାର ବଢୁଥିବାରୁ ବନ ବିଭାଗର ନିଷ୍କ୍ରିୟତାକୁ ଦାୟୀ କରିଛନ୍ତି ପରିବେଶବିତ୍। ଓଡ଼ିଶା ପରିବେଶ ସମିତି କହିଛି, ଲକଡାଉନର ସୁଯୋଗରେ ଅଧିକ ସକ୍ରିୟ ହେଉଛନ୍ତି ଶିକାରୀ, ତେଣୁ ଏଥିପାଇଁ ବନ ବିଭାଗ ସତର୍କ ହେବା ଜରୁରୀ।
ଦାନ୍ତଟାରୁ ହାତୀ ତ କେଉଁଠି ଶୋଇଥିବ, ତୁ ବି ଖୋଲିକି ନେଇ ହେବନି, ତ ମାରିବାକୁ ପଡ଼ିବ। ଆରେ ଜଙ୍ଗଲ ଚୋରି ଚାଲିଛି, ଖଣି ଚୋରି ଚାଲିଛି, ମାଫିଆ ମାନେ ହାତୀ ଚୋରି, ଦାନ୍ତ ଚୋରି କରିବା ପାଇଁ ହାତୀ ମାରିଦେଲେ ସେ ନାଇଁ, ଏମିତି ମରିଯିବେ, ସବୁ ସରିଯିବେ।
ପ୍ରଶାସନର ଆଉ ତାଙ୍କର ଦାୟିତ୍ୱ ଏଇଟା, ସେମାନଙ୍କର ଦାୟିତ୍ୱରେ ଏ ପ୍ରକାର ସେ ଥାଇକି ମଧ୍ୟ ଏ ପ୍ରକାର ଘଟୁଛି। ତେଣୁ ସେମାନେ ଆହୁରି ସଜାଗ ହେବା ଦରକାର, ଆହୁରି ସଚେତନ ହେବା ଦରକାର, ଯେମିତି ଏମାନଙ୍କୁ ପ୍ରକୃତ ସୁରକ୍ଷା ଦେଇହେବ।
ଆମେ ଚିନ୍ତା କରୁଛୁ ଯେଉଁଭଳି ଭାବରେ ବଡ଼ ବଡ଼ ଜୀବଜନ୍ତୁମାନେ ଆସ୍ତେ ଆସ୍ତେ ସେମାନେ ହ୍ରାସ ପାଇ ଚାଲିଛନ୍ତି, ବିଲୁପ୍ତ ହେଉଛନ୍ତି, ଆଗାମୀ ଶତାବ୍ଦୀ ବେଳକୁ ହୁଏତ ମଣିଷମାନଙ୍କର ସଂଖ୍ୟା ପ୍ରକୃତିରେ ଯେଉଁ ଜୀବନଯାପନ କରୁଛନ୍ତି ଜୀବଜନ୍ତୁମାନଙ୍କ ସଂଖ୍ୟା ଠାରୁ ଅଧିକ ହେଇଯିବ। ଏଇଟା ମଣିଷର ଭବିଷ୍ୟତ ପାଇଁ ଶୁଭଙ୍କର ନୁହଁ।
ବିଗତ 3 ମାସ ଭିତରେ ଚମ୍ପୁଆ ରେଞ୍ଜ ଅଧୀନରେ 4ଟି ହାତୀଙ୍କ ମୃତ୍ୟୁ ଘଟିଲାଣି। ଭୁବନେଶ୍ୱରରୁ ମନୋଜ ଜେନାଙ୍କ ସହ କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।